ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପୁଣି ସେଇ ସୁମିତ ତପସ୍ୱିନୀଙ୍କ ବିଷୟରେ ଡିସ୍କସ୍ କରିବା। ଡିସ୍କସ୍ ତ ନାହିଁ, ଆଜି ହେଇଛି ଫାଇନାଲ୍ ରାୟ ପ୍ରକାଶ ପାଇବ। ଜାଣିନି କ'ଣ ହେବ ଆଜି, ରାୟ କ'ଣ ଶୁଣିବେ ଜିଲ୍ଲା ଦୌରା ଜଜ୍। ଯଦି ନେଗେଟିଭରେ ମାନେ ନା ରାୟ ଆସିଲା, ତାହେଲେ ଆକ୍ଚୁଆଲି କ'ଣ ହେବ ପ୍ରୋବ୍ଲେମ୍? ତ ବହୁତ ମାନେ ବହୁତ ଅସୁବିଧା ହେବ, ଯାହା ମୁଁ ଡିସ୍କସ୍ ପରେ କରିବି। କିନ୍ତୁ ପଜିଟିଭ୍ ଯଦି ଆସିଲା, ଦୁଇ ଜଣ ଏନି ହାଉ ଜଣେ ଜଣକୁ ବ୍ଲେମ୍ କରିବେ, ତୁ ଏଇଆ କଲୁ, ସିଏ କହିବ ତୁ ଏ ତମେ ଏଇଆ କଲ, ସିଏ କହିବ ତମେ ଏଇଆ କଲ, ତମେ ମୋ ଘର ଆଗରେ ବସେଇଲ, ମୁଁ ଗହଳି କଲ, ଦୁନିଆ ଲୋକ ଆଗରେ ମୋ ଘର ନାଁ ପକେଇଲ, ଏଟସେଟ୍ରା। ସିଏ କହିବ ତମେ ଲୁଚିଲ ମୋତେ ବାହା ହେଇକି, ତମ ଏତେ ଦିନ ଆମେ ଭଲରେ ଥିଲେ, ଆସିଲେ ଯେତେବେଳେ ମୋତେ ସପୋର୍ଟ କଲନି, ଏଟସେଟ୍ରା ଏଟସେଟ୍ରା, ସବୁ କିଛି ରହିବ। କିନ୍ତୁ ଏନି ହାଉ ଟଣାଟୁଣି ହେଇକି ସେଟଲ୍ ହେଇଯାଇପାରେ, ଆଶାଟା ଅଛି। କିନ୍ତୁ ଫର୍ଦର ଯଦି ତାଙ୍କ ପ୍ୟାରେଣ୍ଟସ୍ ଇନଭଲ୍ଭ ନ ହୁଅନ୍ତେ, ଦୁଇ ଜଣଙ୍କ ପ୍ୟାରେଣ୍ଟସ୍। ଏବେ ତ ତପସ୍ୱିନୀର ପ୍ୟାରେଣ୍ଟସ୍ ଲୋକଲୋଚନକୁ ଏତେ ଆସୁନାହାନ୍ତି, ସୁମିତଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି। ପ୍ୟାରେଣ୍ଟସ୍ ତ ନୁହେଁ, ତାଙ୍କ ବାପା ଆସୁଛନ୍ତି। ତାଙ୍କ ବାପାଙ୍କୁ ସମସ୍ତେ ଆଲିଗେସନ୍ ଲଗାଉଛନ୍ତି, ସିଏ ହେଉଛନ୍ତି ମୂଳ ସୂତ୍ରଧାର ଘର ଭାଙ୍ଗିବା ପାଇଁ। ବିଶେଷ କରି ଆପଣମାନେ ଦେଖିଥିବେ, ସେ ଯେଉଁ ଭୌତିକ କରାହେଇଛି, ସୁମିତକୁ ଭୌତିକ ପ୍ରୟୋଗ କରାହେଇଛି ଯେଉଁ, ଆପଣ ସେଇଟା ଦେଖିବେ, ଆପଣ ଇମାଜିନ୍ କରିପାରିବେନି ଆଜିର ଯୁଗରେ ବି ଏମିତି ଲୋକ ଅଛନ୍ତି ଦୁନିଆରେ। ଗୋଟେ ଆପଣ ସର୍ଚ୍ଚ କରିକି ଦେଖିପାରନ୍ତି ୟୁଟ୍ୟୁବରେ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ସବୁ, ମଣିଷ ମାରା ହେଉଛି ସେଠି, ରକ୍ତ ଦିଆହେଉଛି ନା, ଏସବୁ ଏ ଟାଇପ୍ର କିଛି ଗୋଟେ ଲାଙ୍ଗୁଏଜ୍ ସେମାନେ ୟୁଜ୍ କରୁଛନ୍ତି। ଆଜିକାଲି କେଉଁଠି ଆଜ୍ଞା ମଣିଷ ମରା ହେଉଛି? କ'ଣ ପ୍ରଶାସନ, ପୋଲିସ ପ୍ରଶାସନ ସବୁ କ'ଣ ଚୁପ୍ ରହିଛନ୍ତି? ମଣିଷ ମରା ହେଉଛି, ଲୋକ ଜାଣିନାହାନ୍ତି। କିନ୍ତୁ ଏସବୁକୁ ନେଇକି ଯେଉଁ ଡିସ୍କସନ୍ ସବୁ, ସେଥିରେ ଅବଭିୟସଲି ସମସ୍ତେ ତାଙ୍କ ବାପାଙ୍କୁ ନିନ୍ଦା କରିବାଟା କରିବେ। ଫାର୍ଷ୍ଟ ଥିଙ୍ଗ ଛାଡ଼ନ୍ତୁ, ସେ କାହାକୁ ନିନ୍ଦା କରିବେ, କାହାକୁ ପ୍ରଶଂସା କରିବେ, ସେ କଥା ଉଠିନି ବର୍ତ୍ତମାନ। ବର୍ତ୍ତମାନ ସେ ଦୁଇ ଜଣଙ୍କର ଲାଇଫ୍ର ସଲ୍ୟୁସନ୍ କ'ଣ ବାହାରିବ ଆଜିର ରାୟରୁ, ନିଷ୍ପତ୍ତିରୁ। ଦେନ୍ ଯେତେବେଳେ ଯଦି ଏମାନଙ୍କର ନେଗେଟିଭ୍, ପଜିଟିଭ୍ ତ ହେଉଛି ଛାଡ଼ନ୍ତୁ, ପଜିଟିଭ୍ ବିଷୟ ଆମେ ଟିକେ ବି ଯାହା ଡିସ୍କସ୍ କଲେ, ଯଦି ନେଗେଟିଭ୍ ହେଉଛି, ନେଗେଟିଭ୍ ଯଦି ହେଉଛି ଏମାନଙ୍କ ରାୟ, ତାହେଲେ କ'ଣ ହେବ? କେତେ ଦିନ ବସିବ ତପସ୍ୱିନୀ? ଧରନ୍ତୁ ମାସେ ବସିଲା, ଆଉ 2 ମାସ ବସିଲା, 6 ମାସ ବସିଲା। 6 ମାସ ଏତେ ଦିନ ବି ସେମାନେ ସର୍ଭାଇଭ୍, ଯେତିକି ହେଲ୍ଥ କଣ୍ଡିସନ୍ ତାଙ୍କର ଖରାପ ହେଲାଣି, ଏଇ ବର୍ଷା, ଶୀତ, ଖରା, ସବୁ ମାନେ ଏକ୍ସଟ୍ରିମ୍ କ୍ଲାଇମେଟ୍ ସେମାନେ ସବୁ ଭୋଗ କରିସାରିଲେଣି, ପ୍ରମିଳା ତ୍ରିପାଠୀ ଆଉ ତପସ୍ୱିନୀ ବୋଥ୍। ହେଲେ ଲାଗୁନି ଏମାନେ ବହୁତ ଦିନ ଆଉ ବସିପାରିବେ ସେଇଠି। ଜିଦ୍ରେ ଥିଲେ ବି, ନ୍ୟାୟରେ ଥିଲେ ବି, ମୁଁ ବି ଏ କୋର୍ଟକୁ ସେ କୋର୍ଟ, ସେ କୋର୍ଟରୁ ଏ କୋର୍ଟ ଧାଇଁ ପାରନ୍ତି, ଲେକିନ୍ ଏମାନେ ଆଉ ସେମାନେ ଏତିକି ଦୂର ମାନେ ଅଧିକା ଦିନ ଏମାନେ ଆଉ ବିଶେଷ ବହୁତ ଦିନ ସେମାନେ ବାହାରେ ବସିପାରିବେନି। ଛାଡ଼ନ୍ତୁ, ସୁମିତ ତାପରେ ପୋଷ୍ଟିଂ ହେବ, ସେ ନିଶ୍ଚିତ ଭାବରେ ଚାକିରି ଜଏନ୍ କରିବେ। କାମ ରଫା ଦଫା ହେଇଗଲା ପରେ ସେ ଜଏନ୍ କରିବାଟା ବାଧ୍ୟ, ଜଏନ୍ କରିବେ। କିନ୍ତୁ ଯେଉଁ ମାନେ ହସ୍ପିଟାଲକୁ ସେ ଯିବେ, ତାଙ୍କୁ ବର୍ତ୍ତମାନ କିଏ ନ ଚିହ୍ନିକି ନାହିଁ। ଯେଉଁ ହସ୍ପିଟାଲ ଯିବେ, ଲୋକ କହିବେ, ଓହୋ ହୋ, ଏ ଲୋକ ତା ସ୍ତ୍ରୀକୁ ଏମିତି କରିଥିଲା, ସେମିତି କରିଥିଲା, ନହେଲେ ଲୋକ ଭଲ ଥିଲା, ତା ସ୍ତ୍ରୀଟା ଏମିତି ଥିଲା। ମେ ବି ପଜିଟିଭରେ ବି କୁହନ୍ତୁ ସୁମିତକୁ ବା ନେଗେଟିଭରେ କୁହନ୍ତୁ, ସିଏ ଶହ ଶହ ଆଖିରେ ଆଗେ ରହିବେ, ଏ ଲୋକର ଏମିତି କେସ୍ ହେଇଥିଲା। ସେ ଦୋଷୀ ତପସ୍ୱିନୀ ହେଉ ବା ସୁମିତ ହୁଅନ୍ତୁ, ସେଇଟା ହେବ, ନିଶ୍ଚିତ ଭାବରେ ହେବ, ସେଥିରେ ଟିକେ ବି ସନ୍ଦେହ ନାହିଁ। ଦେନ୍ ତାପରେ ଯଦି ତପସ୍ୱିନୀ ଗଲା, ବାହାସାହା ହେଇକି ବି କେଉଁଠି ରହିଲା, କାହା କଲା, ଓହୋ ଏ ଝିଅ କି, ମାନେ ତା ମେରିଡ଼ ଲାଇଫ୍ଟା ବି, ଯଦି ବି ସେ ବାହା ହେଉଛି, ତା ମେରିଡ଼ ଲାଇଫ୍ଟା ବି ସ୍ପଏଲ୍ ହେଇଯିବ। ସେଦିନ ତା ସାଙ୍ଗରେ ରେଜିଷ୍ଟ୍ରି ମିଳିଲା, ତାଙ୍କ ଘର ଆଗରେ ଏମିତି ଯାତ୍ରା କଲା, ବା ତାକୁ କିଏ ବାହା ହେବ କି ନାହିଁ ବି ସନ୍ଦେହ। ଯଦି ବାହା ବି ହେଉଛି କିଏ, ଯେତିକି ସିଏ ସେମିତି ପାଇବା ପାଇଁ ଷ୍ଟ୍ରଗଲ୍ କରିଛି, ସେ ଷ୍ଟ୍ରଗଲ୍ଟା ମେ ବି ତାର ନେଗେଟିଭ୍ରେ ବି ଯାଇପାରେ ଯେ ହଁ, ଏ ଝିଅ ଉଦ୍ଧତ, ଏଇଆ ଇଏ ଘରୋଇ ଝିଅ ନାହିଁ, ନହେଲେ ଘରୋଇ ସ୍ତ୍ରୀ ଲୋକ ହେଇପାରିବନି, ତାର ସେତିକି କ୍ୟାପାବୁଲ୍ ସିଏ ହେଇପାରିବନି କେବେ ବି, ଯେମିତି ସିଏ ଯେଉଁ ଟାଇପ୍ରେ ସେ ନିଜକୁ ପ୍ରେଜେଣ୍ଟ କରିଛି ଆଜି ପର୍ଯ୍ୟନ୍ତ, କେବଳ ତାର ହକ୍ ପାଇବା ପାଇଁ। ସେ ଅନ୍ୟାୟରେ କରିନାହିଁ, ହକ୍ ପାଇବା ପାଇଁ କରିଛି। ଏଇଠି ଦୁଇ ଜଣଙ୍କୁ ମଧ୍ୟ ଶିକ୍ଷା ଆସିଲା ଯେ, ଦୁଇ ଜଣଙ୍କୁ ଶିକ୍ଷା ମିଳିଛି ଯେ ଛୋଟ ଛୋଟ କମିଟମେଣ୍ଟ ପରେ, ଛୋଟ ଛୋଟ କମିଟମେଣ୍ଟ ତ ନାହିଁ, ଏଇଟା କମିଟମେଣ୍ଟ ନାହିଁ ଆକ୍ଚୁଆଲି, ଛୋଟ ଛୋଟ ଗଲତି ପରେ। କମିଟମେଣ୍ଟ ତ ସମସ୍ତେ ଭଲରେ କମିଟମେଣ୍ଟ କରି ଭଲରେ ବି ସେମାନେ ଥିଲେ। 1 ଇୟର୍ 6 ମାସ 7 ମାସ ସେମାନେ ତ ଭଲ ରହିଥିଲେ। ଯେତେବେଳେ ଘରକୁ ଆସିଲେ, ତାପରେ ସିନା ଝମେଲା ଯାହା ବି ହେଇଛି, ସୁମିତ ତାର ହାତ ଛାଡ଼ି ଦେଇଛନ୍ତି। ଯଦି ସୁମିତ ତାର ହାତ ଧରିଥାନ୍ତେ, ମେ ବି ସେ 498 କେସ୍ ପର୍ଯ୍ୟନ୍ତ ଯାଆନ୍ତାନି।
ଯଦି ବି ସିଏ ମିଛ କହୁଛି ଯେ ପୋଲିସ ଆମର ଡାଇରେକ୍ଟ ଫାଇନାଲ୍ କରିଦେଲେ, ମୁଁ କରିନି, ଯଦି ବି ଆଲିଗେସନ୍ ତାକୁ ଯାହା ଲଗାଇଛନ୍ତି ଠିକ୍, ସେ 498 କେସ୍ ଦେଇଛି, ନିଜେ ଦେଇଛି। ଯଦି ପୋଲିସ ନାଁରେ ବି ମନେକର କହୁଛି ନିଜକୁ ସର୍ଭାଇଭ୍ କରିବାକୁ, ଯଦି ବି କହୁଛି, ହେଲେ ବି ଯଦି ସୁମିତ ତାର ତା ଘରେ ଯେତିକି ତାର ପ୍ରୋବ୍ଲେମର, ସୁମିତଙ୍କ ଘରେ ଯେତିକି ପ୍ରୋବ୍ଲେମର, ଦେଖନ୍ତୁ, ବିନା ସମସ୍ୟାରେ ତ ଜଣେ 498 କେସ୍ ଦେବ ନାହିଁ। ଏଇଟା କମନ୍ ଜିନିଷ। ବିନା ସମସ୍ୟାରେ ଜଣେ 498 କେସ୍ ଦେବ ନାହିଁ। ଯଦି ବି ଦେଇଛି, ସେତେବେଳେ ଯେତେବେଳେ ପ୍ରୋବ୍ଲେମ୍ ତାଙ୍କ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସବୁ ଯାହା ବି ହେଇଛି, ଏ ତପସ୍ୱିନୀ ପାଇଁ ହେଉ ବା ତା ଘର ଲୋକ ପାଇଁ ହେଉ, ସୁମିତଙ୍କ ଘର ଲୋକ ପାଇଁ ନ ସୁମିତଙ୍କ ପାଇଁ ହେଉ, ଯାହା ପାଇଁ ବି ହେଉ, ଯାହା ବି ହେଇଛି, ସେତେବେଳେ ସୁମିତ ତାର ହାତ ଛାଡ଼ି ଦେଇଛନ୍ତି। ନହେଲେ ସେ ଏତେ ଦୂର ହାରାସ ହେଇକି କାହିଁକି ଦେଇଥାନ୍ତା? ତ ସୁମିତ ତା ସାଥିରେ ଠିଆ ହେଇଥାନ୍ତେ ସେ ଘରେ ରହିକି ବି, ତାହେଲେ ଏସବୁ ହୁଅନ୍ତାନି, ବୋଧେ ହୁଅନ୍ତାନି, ଏତିକି ସବୁ ହୁଅନ୍ତାନି। ସେ ଗଲତି ଯାହାର ବି ହଉ, ଯାହା ବର୍ତ୍ତମାନ ସିଚୁଏସନ୍ ଆସିକି ଠିଆ ହେଇଛନ୍ତି ଦୁଇ ଜଣ ଯାକ, ଯେଉଁ ମୋଡ଼ରେ ଆସିକି ଦୁଇ ଜଣ ଠିଆ ହେଇଛନ୍ତି, ବର୍ତ୍ତମାନ ତାଙ୍କୁ ନିଜକୁ ସର୍ଭାଇଭ୍ କରିବାକୁ ହେଲେ ଏଇଠି କୋର୍ଟର ରାୟ ପଜିଟିଭ୍ ହେବାକୁ ପଡ଼ିବ ନିହାତି। ଯଦି ପଜିଟିଭ୍ ରାୟ ଏମାନଙ୍କୁ ମିଳିଲା, ତାହେଲେ ମେ ବି ବ୍ରହ୍ମ ସାହୁ ଅସନ୍ତୁଷ୍ଟ ହେବେ, ଦୁନିଆ ସବୁ ମାନେ ଯାହା ବି ହେଲା ଦୁଇ ଜଣଙ୍କର ଭଲ ହିଁ ହେବ, ଅସୁବିଧା ନାହିଁ। କିଛି ଦିନ ନୋ ଅଶାନ୍ତି ରହିବେ, ଯାହା କରିବେ, ନେକ୍ସଟ ତାପରେ ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଏଇଟା ଅସମ୍ଭବ ଲାଗୁଛି ପଜିଟିଭ୍ ରାୟ ପୁଣି ସୁମିତ ଯଦି ଡିମ୍ପଲ ଗ୍ରହଣ କରିବାକୁ ଚାହୁଁଛନ୍ତି ବୋଲି ଯଦି ଆମେ କଥା ଉଠେଇବା, ଏଇଟା ବହୁତ କମ୍ ଆଶା ଦେଖାହେଉଛି ବର୍ତ୍ତମାନ କେସ୍ରେ, ବର୍ତ୍ତମାନର କେସ୍ରେ। କିନ୍ତୁ ଯଦି ବି କୋର୍ଟର ରାୟ ଅନ୍ୟ କିଛି ଆସୁଛି ବି, ନେକ୍ସଟ ଉପର କୋର୍ଟକୁ ଏମାନେ ଯାଉଛନ୍ତି, ପୁଣି ଲିଙ୍ଗରିଂ ହେଲା। ଏଇ ଯେଉଁ ତପସ୍ୱିନୀ ଷ୍ଟାର୍ଟ କରିଛନ୍ତି, ଯେଉଁ ଏରା ଗୋଟେ ଏରା ଗୋଟେ ଏରା ଷ୍ଟାର୍ଟ କରିଛନ୍ତି, ପରମ୍ପରା ଗୋଟେ ଷ୍ଟାର୍ଟ କରିଛନ୍ତି, ଯେଉଁ ହଜାର ହଜାର କେସ୍ କେବଳ ଗୋଟେ କାଗଜରେ ଲେଖାଯାଉଥିଲା ଡିଭୋର୍ସ ବୋଲି ଲେଖି ଯେଉଁ ଧରାଯାଉଥିଲା କିଛି ପଇସା ସାଙ୍ଗରେ ଝିଅମାନଙ୍କୁ, ଝିଅମାନେ ଆଉ ଏଗୁଡ଼ା ସହିବେ ନାହିଁ। ବହୁତ ଜାଗାରେ, ମୁଁ କହୁନି ସବୁ ଜାଗାରେ ଝିଅ ଠିକ୍ ପୁଅ ଭୁଲ, ନାହିଁ, କିନ୍ତୁ ଏଇଟା ମିଛ କି ଗୋଟେ ଝିଅକୁ ପଇସା ଦେଇକି ଡିଭୋର୍ସ କାଗଜରେ ଲେଖିଦେବା ଦେଇକି ପଇସା ଫୋପାଡ଼ିକି ପୁଅମାନେ ନେକ୍ସଟ ବାହା ହେଇଛନ୍ତି, ବହୁତ ଝିଅ ସଫର ବି କରିଛନ୍ତି, କିଛି ଝିଅ ବାହା ବି ହେଇଛନ୍ତି, କିଛି ସଫର ବି କରିଛନ୍ତି। କିନ୍ତୁ ପୁଅମାନଙ୍କୁ ଡିଭୋର୍ସର ଯେଉଁ ୱାର୍ଡ଼ଟା ପୁଅମାନଙ୍କ ପଛରେ ଏତିକି ପୁଅମାନଙ୍କୁ ଏଫେକ୍ଟ ପଡ଼ୁନି, ଯେଉଁଟା ଝିଅମାନଙ୍କ ପଛରେ ଡିଭୋର୍ସ ଲାଗିଲେ ଯେତିକି ଏଫେକ୍ଟ କରୁଛି। ସେଥିପାଇଁ ଏଇଟା ଦୁଇ ଜଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ। ସେଥିପାଇଁ ଏଇଟା ଯେଉଁ ଏରାଟା ବର୍ତ୍ତମାନ ତପସ୍ୱିନୀ ଷ୍ଟାର୍ଟ କରନ୍ତି, ବହୁତ ଝିଅ ଆସିକି ସମସ୍ତଙ୍କର ହଜବେଣ୍ଡଙ୍କ ଘର ଆଗରେ ସବୁ ଆମକୁ ଡିଭୋର୍ସ ଦରକାର ନାହିଁ। ଯେଉଁମାନେ ଦୋଷୀ ନୁହନ୍ତି, ଯେଉଁମାନେ ଦୋଷ ତ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଡିଭୋର୍ସ, ସେମାନେ ତ ଆରାମରେ ଡିଭୋର୍ସ ନେଇକି ପଳେଇବେ। ଯେଉଁମାନେ ଚାହୁଁନାହାନ୍ତି, ଯେଉଁମାନେ ପ୍ରପର୍ଟି ପାଇଁ ମଧ୍ୟ ହେଇଛି, ଏଠି ଯେଉଁ ତପସ୍ୱିନୀ କହୁଛନ୍ତି 15 ଲକ୍ଷ ମାଗିଥିଲେ, ଶୁଣନ୍ତୁ, ଏଇଟାକୁ ଏବେ ଏଇଟା ଏତେ ହାଇଲାଇଟ୍ ହେଇନି ଯେତିକି ୟାଙ୍କ ଦୁଇ ଜଣ ରିଲେସନସିପ୍ରେ ହେଇଛି ବର୍ତ୍ତମାନ ହାଇଲାଇଟ୍। ଶୁଣନ୍ତୁ, ସବୁ ଜାଗାରେ କ'ଣ ହେଉଛି, ପ୍ରପର୍ଟି ପାଇଁ ହେଉଛି, କେଉଁଠି ପୁଅର ଇଏ ପାଇଁ ହେଉଛି, ଯେଉଁଠି ପୁଅର ମାନେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଥାଉଛି, ନହେଲେ ଝିଅମାନଙ୍କର ବି କେଉଁଠି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଥାଉଛି, ସେଠି ବି ହେଉଛି। କିନ୍ତୁ ମେଜରିଟି କ'ଣ ହେଉଛି, ଦୁଇ ଜଣଙ୍କ ଯେତେବେଳେ ଡିଭୋର୍ସ ହେଉଛି, ଯଦି ଝିଅର କେଉଁଠି ଆଫେୟାର୍ ତ ସେ ବାହାରିକି ପଳେଇଲା, ତା ସାଙ୍ଗରେ ପଳେଇଲା, କାମ ସରିଲା। ଯେଉଁଠି ପୁଅର ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଥାଉଛି, ସିଏ ତାର ବାହାରିକି ଆରାମ ରହିଲା, ଝିଅ ସଫର କଲା। ଯେଉଁଠି ଝିଅ, ମୁଁ ଦେଖିଛି ବହୁତ ଜାଗାରେ ଝିଅମାନେ ବି ପୁଅମାନେ ବାହାରିକି ଯାଇଥାନ୍ତି, ମାସେ ଖଣ୍ଡେ 2 ମାସ ପରେ ପୁଅ ଜାଣିନଥାଉଛି ଝିଅ କାହା ସାଙ୍ଗେ ଫେରାର ହେଇଯାଉଛି। ଏଇଟା ବି ହେଉଛି, କହୁନି କେବଳ ଝିଅଙ୍କୁ କହୁଛି, କିନ୍ତୁ ମେଜରିଟି କେସ୍ରେ ଝିଅମାନେ ବି ସଫର କରୁଛନ୍ତି, ପୁଅମାନେ ବି ସଫର କରୁଛନ୍ତି। ସେଥିପାଇଁ ଏଇ ଜିନିଷଟା ଭଲ ନାହିଁ, ଏଇ ଯେଉଁ ଡିଭୋର୍ସ ୱାର୍ଡ଼ଟା ଏଇଟା ଭଲ ନାହିଁ। ଏଇ ଯେଉଁ ଗୋଟେ ହେଇଯାଇଛି, ଯେଉଁ ଗୋଟେ ପିଲାଙ୍କୁ ଗୋଟେ ପେମେଣ୍ଟ ପଇସା ଦିଅ, ଲେଖିକି ଦିଅ, ଡିଭୋର୍ସ କର, ଓକିଲମାନେ ସବୁ ଚେଷ୍ଟା କଲେ ବି ସେଇଟା ହେଉନି। କାଉନସିଲିଂ 3ଟା ଫର୍ମାଲି ହେଉଛି, ଯେଉଁଟା କିଛି କାମ ବି ଦେଉନି। କାଉନସିଲିଂ କରି କେତେଟା କେସ୍ ସର୍ଟ ଆଉଟ୍ ହେଲାଣି କୁହନ୍ତୁ? ଯେଉଁଠି କେବଳ ପୁଅ ଝିଅର ମନ ମିଶିଛି, ଯେଉଁଠି କେବଳ ପ୍ୟାରେଣ୍ଟସ୍ଙ୍କ ବାଧା ଉପୁଜିଛି, ସେଇଠି ପିଲାମାନେ କ'ଣ କରୁଛନ୍ତି, ନିଜେ ନିଜେ କୋର୍ଟରୁ ଭାଗୁଛନ୍ତି, ପୋଲିସ ଥାନାରୁ ଭାଗୁଛନ୍ତି, ନାଇଁ ଆମକୁ ଏସବୁ କେସ୍ ଦରକାର ନାହିଁ। ଯେଉଁଠି ସେମାନେ ରିଅଲାଇଜ୍ କରୁଛନ୍ତି ଯେ ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଆମେ ଏତେ ଭଲରେ ଥିଲୁ, ଏମାନଙ୍କ ଏକ ଝିଅର ବାପା ମା' ପାଇଁ ନହେଲେ ପୁଅର ବାପା ମା' ପାଇଁ ଆମେ ଏ ସଫର କଲୁ, ସେଇଠି କ'ଣ କରୁଛନ୍ତି ପିଲାମାନେ, ସେଇଠି ନିଜେ ନିଜେ ଭାଗୁଛନ୍ତି, ମଝିରୁ ଆସିକି ଏଫଆଇଆର୍ଟା ଉଠେଇ ଦେଉଛନ୍ତି ନିଜେ ନିଜେ। ଏଇ ବାପା ମା' ଓ ସେଇ ବାପା ମା' ଦୁଇ ଜଣ ଦୁଇ ଜଣଙ୍କ ଭିତରେ ପିଟାପିଟି ହେଲା ଭିତରେ ସେମାନେ ମଝିରେ ଖସି ପଳାଉଛନ୍ତି, ତାଙ୍କ ଲାଇଫ୍ ସେଟଲ୍ କରୁଛନ୍ତି, ସେଇଟା ଅଲଗା ହେଇଛି। ଯଦି ଏଇ କେସ୍ରେ ଯଦି ତପସ୍ୱିନୀଙ୍କର ତ ଅଲରେଡ଼ି ଅଛି ସୁମିତ ପାଇଁ, ଯଦି ସୁମିତଙ୍କର କିଛି ବି ଭଲ ଭାବନା ତପସ୍ୱିନୀ ପାଇଁ, ପୁରୁଣା ଯଦି ଭାବନା ତାଙ୍କେ ଭାବିଛନ୍ତି, ଯଦି ବାହାରିବେ, ନହେଲେ ଭାବିବେ ଯେ ମୋ ବାପା କି ମୋ ଘର ଲୋକଙ୍କ ପାଇଁ ବୋଲି ଆଜି ଏତିକି ସଫର କରୁଛୁ ବୋଲି ଯଦି ଭାବିବେ, ତାହେଲେ ଏଇଟା ସମ୍ଭବ। ସବୁ ଉଡ଼େଇ ଦେବେ। ତ ସୁମିତ କହିବେ ମୋର କିଛି ଏପଟ ସେପଟ ଦରକାର ନାହିଁ। କୋର୍ଟରେ ଜଣେଇ ପାରିବେ, କୋର୍ଟ ରାୟ ଦେଲା ପରେ ବି ଜଣେଇ ପାରିବେ ଯେ ନାଇଁ, ଆମେ ମିଶିକି ରହିବୁ, ଆମେ ଭଲ ରହିବୁ। ତାହେଲେ ଦୁଇ ଜଣ ପାଇଁ ଏଠି ଇଏ ହେବ, ମାନେ ପ୍ଲସ୍ ପଏଣ୍ଟ ହେବ, ବହୁତ ଭଲ ହେବ। ନାଇଁ, ଯଦି ଏଇଠି ସୁମିତ ତାଙ୍କ ଜିଦ୍ରେ ରହିବେ ଯେ ନାଇଁ, ମୁଁ ତପସ୍ୱିନୀକୁ ଗ୍ରହଣ କରିବିନି, ତାହେଲେ ତ ସରିଲା ଦୁଇ ଜଣଙ୍କର। ତପସ୍ୱିନୀ ହାଇଲାଇଟ୍ ହେଇଯିବ, ସୁମିତ ସେଇଠି ଫସିଯିବେ, ନିଶ୍ଚିତ ଭାବରେ ଫସିବେ। ତମେ ଭାବନ୍ତୁନି ଗୋଟେ ମୁଁ ଗ୍ରହଣ କରିବିନି ବୋଲି ଏଇଟା ଛୋଟ ଗୋଟେ ଲାଇନ୍, ଛୋଟ ଲାଇନ୍ ନାହିଁ ଏଇଟା। ତାପରେ ଯେତିକି ତପସ୍ୱିନୀ ସପୋର୍ଟରେ ବି ବର୍ତ୍ତମାନ ଅଛନ୍ତି, ସିଏ ଅନ୍ଧ ଭାବରେ ରୁହନ୍ତୁ, ଭଲ ଭାବରେ ରୁହନ୍ତୁ, ଲୋକ କହୁଛନ୍ତି ତପସ୍ୱିନୀର କ୍ୟାରେକ୍ଟର ଖରାପ, ଆପଣମାନେ ଜାଣିନାହାନ୍ତି। କମେଣ୍ଟ ବି ଆସୁଛି ବେଳେବେଳେ, ମଝି ମଝିରେ ଗୋଟେ ଗୋଟେ କମେଣ୍ଟ ଆପଣଙ୍କୁ ମିଳିବ। ଶହ ଶହ କମେଣ୍ଟ ଭିତରେ ଆପଣ ଦେଖିବେ ଗୋଟେ ଗୋଟେ କମେଣ୍ଟ ମିଳିବ, ତପସ୍ୱିନୀ ଆପଣ ଜାଣିନାହାନ୍ତି ସେ କେମିତିଆ ଝିଅ। ସେଇଟା ମୁଁ ଜାଣିବା ଦରକାର ନାହିଁ, ସେଇଟା ସୁମିତ ଜାଣିବା ଦରକାର ଥିଲା। ବାହା ହେବା ଆଗରୁ ବା ତାକୁ ଭଲ ପାଇବା ଆଗରୁ ସୁମିତ ଜାଣିବା ଦରକାର ଥିଲା। ମୁଁ ଜାଣିକି କ'ଣ କରିବି? ମୁଁ ଜାଣୁଛି ଏବେ ତା ସ୍ତ୍ରୀ ତା ସ୍ୱାମୀ ପାଇଁ ଲଢ଼ୁଛି, ବା ଅନ୍ୟ ଲୋକମାନେ ଜାଣିଛନ୍ତି, ପବ୍ଲିକ୍ ଜାଣିଛନ୍ତି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଲଢ଼ୁଛି। ସେ ତା ସମ୍ପତ୍ତି ପ୍ରପର୍ଟି ପାଇଁ ଲଢ଼ିଥିଲେ ଲୋକ ତା ସପୋର୍ଟ ବାହାରନ୍ତେନି। ସେ ଯଦି ତାର ଘରର ଏତିକି ମୋତେ ଏତିକି ଟଙ୍କା ଆଲୁମିନି ଦିଆଯାଉ ବୋଲି ଲଢ଼ିଥାନ୍ତା, ଲୋକ ତା ସପୋର୍ଟ ବାହାରନ୍ତେନି। ସେ ଯେହେତୁ ତାର ହକ୍ ପାଇଁ ଲଢ଼ୁଛି, ମୋର ମୋ ସ୍ତ୍ରୀର ମର୍ଯ୍ୟାଦା ଦରକାର। ହଁ, ଆହୁରି ଏଇଠି ଆଉ ଗୋଟେ କୁହାଯାଉଛି, ସେମାନେ ବାରମ୍ବାର କହୁଛନ୍ତି ଯେ ସବୁଠି ଆପଣ ଦେଖିବେ, ଭଲ ଭାବେ ଧ୍ୟାନ ଦେଇକି ଶୁଣିବେ ଯେ କହିଛନ୍ତି କ'ଣ ନା ଏଇଟା ଘରେ ଲୁଚାଣିଆ ଭାବରେ ଥିଲା, ପରେ ସେମାନେ ଦେଖେଇକି ବାହାରେ ପବ୍ଲିକରେ ବାହା କରିଥାନ୍ତେ। ଯଦି ଇଏ ଯଦି ଆସିକି ଧାରଣାରେ ବସିନଥାନ୍ତା, ମେ ବି ଇଏ ବାହା ହେଇଛି ବୋଲି ବି ଲୋକ ଜାଣନ୍ତେନି। କୋର୍ଟରୁ ଘର, ଘରୁ କୋର୍ଟ ହେଇ କଥା ଫଇସଲା ହେଇଯାନ୍ତା। ସେମିତି ମୁଣ୍ଡରେ ଯେଉଁ ଇଏ ସୁନା କିରଟି ଲଗେଇକି ବୁଲନ୍ତେ, ତପସ୍ୱୀ ନିଜେ ଫସିଥାନ୍ତା। କ'ଣ ନାଇଁ ମୋର କିଛି ହେଇନାହିଁ, ମୋର କିଛି ତାକୁ କିଏ ବାହା ହେଇନି, ତାର କିଏ ନାହିଁ, ଲୁଚେଇକି ରଖନ୍ତା ସେ କେଉଁଠି ବାହା ହେଇନି ବୋଲି ସେ କରିବାକୁ ବାଧ୍ୟ ହେଇଥାନ୍ତା ସିଏ। କିନ୍ତୁ ସିଏ ଆସି ଯେ ସୁମିତ ତାର ସ୍ତ୍ରୀ, ଆଟଲିଷ୍ଟ ସିଏ ଏତିକି ଏବେ ବର୍ତ୍ତମାନ ପ୍ରୁଫ୍ କଲା ଦୁନିଆ ଆଗରେ ଯେ ସିଏ ପ୍ରମୋଦ ସାହୁଙ୍କର ବୋହୂ, ସ୍ୱୀକାର କଲେ ପ୍ରମୋଦ ସାହୁ ସେ ତାର ବୋହୂ, ସିଏ ମେରିଟ୍ ଡକ୍ଟର ସୁମିତ ସାହୁକୁ ବାହା ହେଇଛି। ହେଇପାରେ ଲାଷ୍ଟକୁ ଡିଭୋର୍ସରେ ବି ସେ ମାନ୍ୟତା ପାଇପାରେ, କିନ୍ତୁ ବାହା ହେଇଛି, ଲୁଚି ଛପି ସେ ରହିନାହିଁ, ସେ ତାର ହକ୍ ପାଇଁ ଲଢ଼ୁଛି। ଏଇଟା ସିଏ ନିଜକୁ ପ୍ରୁଫ୍ କରିଛି ନିହାତି। ସେଇଥିପାଇଁ ବର୍ତ୍ତମାନ କୋର୍ଟ କ'ଣ ରାୟ ଦେବ ଜଣା ନାହିଁ, କିନ୍ତୁ ବହୁତ ଜିନିଷରେ ନିଜକୁ ସିଏ କରି କରି ଆସିଛି। ଏବେ କହିଥିଲି ନଜରବନ୍ଦୀ ହେଇ ରହିଛି, ଆମକୁ ରଖିଛି, ଗୃହବନ୍ଦୀ କରି ଆମକୁ ରଖିଛନ୍ତି ସେମାନେ, ଆମ ହାଲତ ଖରାପ ହେଲେ ଆମେ ଯାଇପାରୁନୁ, ଏଟସେଟ୍ରା। କାଲି ସେ ଭିଡ଼ିଓ ପୋଷ୍ଟ କରିଛି, ଦେଖନ୍ତୁ, ନିଜେ କରିଛି, ଭିଡ଼ିଓ କରିଛି। ଆଉ ନିଜେ ଗ୍ୟାସ୍ ବାଲା ଆସିଛି, ଡିପୋ ଆସିଛି, ଖୋଲିଛି, ଗ୍ୟାସ୍ ଡିପୋରୁ ଗ୍ୟାସ୍ ଆସିଛି, ତାକୁ ପ୍ରମୋଦ ସାହୁ ନିଜେ ଆସିକି ଚାବି ବଢ଼ଉଛନ୍ତି। ସିଏ ତାର ଗ୍ୟାସ୍ ଖୋଲିଛି, ଗ୍ୟାସ୍ ହ୍ୟାଣ୍ଡ ରଖିଛି, ପ୍ରମୋଦ ସାହୁ ଠିଆ ହେଇକି ଟଙ୍କା ଗଣିକି ତାକୁ ଦେଉଛନ୍ତି। ତାପରେ ତାକୁ ଚାବି ଚାବି ପକେଇକି ସେ ଗ୍ୟାସ୍ ଯିଏ ଆଣିବା ଡେଲିଭରି ବୟ, ସେ ନିଜେ ଚାବି ପକେଇକି ଚାବି ବଢ଼େଇଛି। କିନ୍ତୁ ଏମାନେ କ'ଣ କୋର୍ଟରେ ପ୍ରୁଫ୍ କରୁଛନ୍ତି? ତାଙ୍କ ଓକିଲ ସମିତି ଓକିଲ କ'ଣ କହିଛି ନା ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଆଉ ଯେଉଁମାନେ ଦୁଇଟା ଆଡ଼ଭୋକେଟ୍ ବି ଆସିଥିଲେ ଇଣ୍ଟରନ୍ୟାସନାଲି, ଏମାନେ ଯେଉଁ ସାଇନ୍ କରିବାକୁ ଆସିଥିଲେ, ଇଏ କହିଲା ମୁଁ ଡରିଗଲି ବୋଲି ତପସ୍ୱିନୀ କହିଛି। ସେଥିପାଇଁ ସେମାନେ ଉପର ଆଡ଼ୁ ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି ଯେ ଆମେ IIC ଗଲେ, ଆମେ ଦେଇକି ଆସିଲୁ ଆଉ ସାଇନ୍ କରିକି IIC ନିଜେ ଆଣିକି ଆମକୁ ଫାଇଲ୍ ଦେଲେ। ଯେହେତୁ ଚାବି ପଡ଼ୁଛି, ଏମାନେ ଚାବି ଖୋଲିଲେ ନାହିଁ, ଆମକୁ ଦେଖି ଧାଇଁ ଧାଇଁ ଯାଇକି ଚାବିଟା ଖୋଲିଦେଲେ, ଏମିତି କହିଲେ। ଆଜି ତ ପ୍ରୁଫ୍ ହେଲା ଏବେ ଚାବିଟା କିଏ ପକେଇଛି, ଚାବି କାହା, ଚାବିକାଠି କାହା ହାତରେ ଅଛି। ଏମିତି ବହୁତ ଗୁଡ଼ିଏ ସିଏ ଗୋଟେ ଗୋଟେ କରିକି ନିଜକୁ କ୍ଲିଅର୍ କରିକରି ଆସୁଛି। ସିଏ କ'ଣ ହେବ ଜଣା ନାହିଁ। ଗୋଟେ ଭଗବାନଙ୍କର ଗୋଟେ କୋର୍ଟ ଉପରେ ଗୋଟେ ଅଦାଲତ ଅଛି, ସେଇଠି ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଆଜି ପର୍ଯ୍ୟନ୍ତ ଦୋଷୀମାନେ ଆମେ ଦେଖିଛୁ ବାହାରେ, ଯଦି ଅଦାଲତରେ ସେ ଫିଟି ବି ଯାଉଛି, ମୁକୁଳି ବି ଯାଉଛି ଅଦାଲତରେ କୌଣସି କାରଣରୁ, ସାକ୍ଷ୍ୟ ଅଭାବରୁ ନହେଲେ ସେ ଯେକୌଣସି କାରଣରୁ ମୁକୁଳି ବି ଯାଉଛି, ସିଏ ଉପର ଅଦାଲତରେ ମୁକୁଳି ପାରୁନାହିଁ। ଆମେ ଦେଖିଛୁ ଏତିକି ବୟସ ଏବେ ଆମେ ଲୋକଙ୍କୁ ଦେଖି ଦେଖି ଆସିଲୁଣୁ, ଯେତିକି ସମୟ ଆମେ ଲୋକଙ୍କୁ ଦେଖି ଦେଖି ଆସିଲୁଣୁ, ଦୋଷୀ ଦଣ୍ଡ ପାଇବାର 3 ବର୍ଷ 5 ବର୍ଷରେ ଆମେ ଦେଖିଛୁ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଦୁଇ ଜଣଙ୍କ ପାଇଁ ଶୁଭକାମନା, ବେଷ୍ଟ ଅପସନ୍। ଦୁଇ ଜଣ ଯଦି ପଜିଟିଭ୍ ରାୟ ମିଳୁଛି। ଭଲରେ ରୁହନ୍ତୁ, ଭଲରେ ଚଳନ୍ତୁ। ସମସ୍ତେ ଆପେ ଆପେ ଦୁଇ ଦୁଇ ସାଇଡ଼୍ ପ୍ୟାରେଣ୍ଟସ୍ ବି ଗ୍ରହଣ କରିଦେବେ ଭଲରେ। ଏଇଠି ବୋଧେ ସୁମିତର ଭୁଲ ହେଇଥିଲା। ସୁମିତ ବାପା ରାଜି ନ ହେବା ସ୍ଥଳେ ସୁମିତ ଘରୁ ଧରି ଯାଇଥିଲେ। ଜାଣିନଥିଲେ ତାଙ୍କ ବାପା ଏମିତି ଉପରେ ଚକ୍ରାନ୍ତ କରି ତାଙ୍କୁ ଭଲରେ କହି ପୋଛି ନେଇଛନ୍ତି, ଭଲ ରଖିବ। ତାପରେ ତାଙ୍କୁ ରଙ୍ଗ ପ୍ରୁଫ୍ କରେଇଛନ୍ତି। ତପସ୍ୱିନୀକି ଜାଣିଶୁଣି କରିକି ଏତିକି ଜୋର ଷ୍ଟେପ୍ ନେଇଛନ୍ତି। ବେଟର୍ ଦୁଇ ଜଣ ଭଲ। ଆଜି ଭଗବାନଙ୍କ ପ୍ରାର୍ଥନା, ଭଲ ରାୟ ମିଳୁ, ଯେମିତି ଦୁଇ ଜଣ ମିଶିକି ଭଲରେ ରୁହନ୍ତୁ। ଆପେ ଆପେ ସବୁ ସମାଧାନ ହେଇଯିବ। ସବୁ ପ୍ୟାରେଣ୍ଟସ୍ ମାନିଦେବେ, ଦୁଇ ପ୍ୟାରେଣ୍ଟସ୍ ମିଶିବେ, ସବୁ ଠିକ୍ ହେଇଯିବ। ଏତିକି ପ୍ରାର୍ଥନା। ନମସ୍ତେ, ଧନ୍ୟବାଦ।